ବଡ଼ିନି ଗ୍ରାମରେ ଅନୁଷ୍ଠିତ ବିଶ୍ୱଶାନ୍ତି ମହିମା ମହାଯଜ୍ଞରେ ଯୋଗଦେଲେ ହିନ୍ଦୁ ମହାସଂଘର ପ୍ରମୁଖ ଜୟନ୍ତ କୁମାର ପାତ୍ର। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ପାଲିଆ ପଞ୍ଚାୟତ ଅନ୍ତର୍ଗତ ବଡ଼ିନି ଗ୍ରାମରେ ଅନୁଷ୍ଠିତ ହୋଇଛି ବିଶ୍ୱଶାନ୍ତି ମହିମା ମହାଯଜ୍ଞ। ବ୍ରହ୍ମ ଅବଧୂତ ସୌଭାଗ୍ୟ ବାବାଙ୍କ ନିର୍ଦ୍ଦେଶରେ ହିନ୍ଦୁ ମହାସଂଘର ପ୍ରମୁଖ ଜୟନ୍ତ କୁମାର ପାତ୍ର ଯୋଗଦେଇ ଆମନ୍ତ୍ରିତ ସାଧୁସନ୍ଥମାନଙ୍କ ସହିତ ଧର୍ମର ସୁରକ୍ଷା ନେଇ ଆଲୋଚନା କରିଥିଲେ। ନିଜ ଧର୍ମ, ସଂସ୍କୃତି, ପରମ୍ପରାକୁ ସୁରକ୍ଷା କରିବାକୁ ଗ୍ରାମବାସୀମାନଙ୍କୁ ଅନୁରୋଧ କରିଥିଲେ। ଆଜି ହିନ୍ଦୁ ମହାସଂଘ ପ୍ରମୁଖ ଜୟନ୍ତ କୁମାର ପାତ୍ରଙ୍କ ଜନ୍ମଦିନ ହୋଇଥିବା ଯୋଗୁଁ ସେ ସାଧୁସନ୍ଥ ଗହଣରେ ନିଜ ଜନ୍ମଦିନ ପାଳନ କରିଛନ୍ତି। ବ୍ରହ୍ମ ଅବଧୂତ ସୌଭାଗ୍ୟ ବାବା, ବ୍ରହ୍ମ ଅବଧୂତ ଡମ୍ବୁର ବାବା, ପ୍ରଭାକର ବାବା, ଋଷି ବାବା ଏବଂ ଅନ୍ୟ ସାଧୁସନ୍ଥ ଧର୍ମ ରକ୍ଷା ପାଇଁ ତାଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଝରିଗାଁ ବ୍ଲକ ମିଡ଼ିଆ ସଂଯୋଗ ସବ୍ୟସାଚୀ ଭର୍ତ୍ତିଆ ଏବଂ ଜିଲ୍ଲା ଯୁବ ହିନ୍ଦୁ ମହାସଂଘ ଉପସଭାପତି ଆଶୁତୋଷ ମିସ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଆଜିର କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ପରିଚାଳନା କରିଥିଲେ ହିନ୍ଦୁ ମହାସଂଘର ବରିଷ୍ଠ କାର୍ଯ୍ୟକର୍ତ୍ତା ବିଭୂତ ମେହେର। ନବରଙ୍ଗପୁରରୁ ମୀର ଶଙ୍କର ପାତ୍ରଙ୍କ ରିପୋର୍ଟ, OTN TV.
ଆପଣମାନଙ୍କର ଆଶୀର୍ବାଦ ପାଇଥିବା ଯୋଗୁଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ବର୍ତ୍ତମାନ ପ୍ରଭାକର ବାବା କହିଲେ, ତାର ଆଗରୁ ଡମରୁ ବାବା ଏବଂ ସୌଭାଗ୍ୟ ବାବା ଆପଣମାନଙ୍କୁ ବିଶେଷ ଭାବରେ ଧର୍ମ କର୍ମ ଉପରେ କହି ସାରିଥିବେ। ଆପଣମାନଙ୍କୁ କେବଳ ଏତିକି ଅନୁରୋଧ ଯେ ତାଙ୍କର ଯୋଉ ଗୁରୁ ବଚନ ଆପଣମାନେ ଶୁଣିଲେ, ତାକୁ ବର୍ତ୍ତମାନ ପାଳନ କରିବାର କର୍ତ୍ତବ୍ୟ ହେଲା ଆପଣମାନଙ୍କର। ଆପଣମାନେ ତାଙ୍କେ ଯାହା କହିଲେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ। ଯଦି ଆପଣମାନେ ତାଙ୍କର କଥାକୁ ଯଦି ଅନୁକରଣ କରିଯିବେ, ତାହେଲେ ବହୁତ କମ ଦିନ ଭିତରେ ରାମ ରାଜ୍ୟ ଆଇବ। ଆମର ଏଇ ଧରତୀ ହିଁ ବୈକୁଣ୍ଠ ହେଇଯିବ। ଏଥିରେ ଦୁଇ ମତ ହେବାର କିଛି ନାହିଁ। ସିଧା ସିଧା ଆମର ଶାସ୍ତ୍ର ଆମକୁ କହୁଛି, ତାତ ସ୍ୱର୍ଗ ଅପବର୍ଗ ସୁଖ ଧରି ତୁଲା ଏକ ସଙ୍ଗ ତୁଲନ ତାଇ ସକଲ ସୁଖ ଯୋ ସୁଖ ଲଭ ସତସଙ୍ଗ। ସତ୍ସଙ୍ଗ କଣ? ଯୋଉଠି ସାଧୁ ଥିବେ, ଯୋଉଠି ସତ୍ୟ ବଚନ କହୁଥିବା ଲୋକ ଥିବେ, ଯୋଉଠି ଆମର ସତ୍ୟ ଉପରେ, ଧର୍ମ ଉପରେ ଆଲୋଚନା ହଉଥିବ, ତାକୁ କୁହାଯାଏ ସତ୍ସଙ୍ଗ। ତ ମୋର କହିବାର ଅର୍ଥ ହେଲା ଯେ ତିନି ତିନି ଜଣ ଯୋଉ ଆମର ଯୋଉ ଦୁଇ ଜଣ ବ୍ରହ୍ମ ଅବଧୂତ, ଜଣେ ସନ୍ନ୍ୟାସୀ ଆପଣମାନଙ୍କୁ ଯୋଉ ପ୍ରକାର ଧର୍ମବାଣୀ ଶୁଣାଇଲେ, ସେଠି ଗୋମାତା ବିଷୟରେ ବି କିଛି।